ମା ମାନଙ୍କ କଥା କହୁଛନ୍ତି, ଗୋଟେ 8 ମାସ ଭିତରେ ଗୋଟେ ସୁଭଦ୍ରା ଯୋଜନା ଭଳିଆ ଛୋଟ ସ୍କିମ୍ ଲୋକଙ୍କୁ ଦେଇକି ସେ ଭାବୁଛନ୍ତି ଗୋଟେ କ'ଣ ନାଁ ନେଇଯିବେ କି ଆପଣଙ୍କର ଡେଭଲପ୍ କରିଯିବେ, ସେମିତି କଂଗ୍ରେସ ପରିବାର ବିରୋଧ କରିବ। ଏବଂ ଓଡ଼ିଶାର ଯେଉଁ 4.5 କୋଟି ମା ଅଛନ୍ତି କି ଆମର ଯେଉଁ ଜନସାଧାରଣ ଅଛନ୍ତି, କେମିତି ନ୍ୟାୟ ପାଇବେ? ଆପଣ ଦେଖନ୍ତୁ, ଆଗାମୀ ଦିନ ଯେଉଁପରି ଆପଣଙ୍କ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ହେଉ, ଆପଣଙ୍କ ବରୀ ହେଉ କି ଆପଣଙ୍କ କେନ୍ଦୁଝର ହେଉ, ଯେଉଁ ଝିଅମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ସବୁ ହେଇଛି, ତା ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଆପଣଙ୍କ ଏଇଟା ଭୁବନେଶ୍ୱର ମାଟିରେ ଆଗରୁ ବି ଆରମ୍ଭ ହେଇଥିଲା ଏବଂ ଆଜି ବି ସବୁ ଡିଷ୍ଟ୍ରିକ୍ଟ, ସବୁ ଆମର ଜିଲ୍ଲାରେ ବି ଆରମ୍ଭ ହେଇଛି। ଏବଂ କଂଗ୍ରେସ ସବୁବେଳେ, ଆପଣ ଦେଖନ୍ତୁ, କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଅଛି। କଂଗ୍ରେସ ଯେତେବେଳେ ଲୋକଙ୍କ ସାଙ୍ଗରେ ରହିବ, ଆପଣଙ୍କର ଜନସାଧାରଣ ହୁଅନ୍ତୁ, ସବୁ କଂଗ୍ରେସ ଲୋକଙ୍କୁ ଦେଇଛି। ଆପଣ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମାଆମାନଙ୍କୁ, ସେପର୍ଯ୍ୟନ୍ତ ମାଟିର ସୁରକ୍ଷା ହେଉ କି ମାଆମାନଙ୍କ ସୁରକ୍ଷା ହେଉ, ସବୁବେଳେ କଂଗ୍ରେସ ରହିବ, ଆଗକୁ ଏମିତି ଚାଲିବ। ଆପଣ ବିଧାନସଭା ବି ଆମେ ଘେରାଉ କରିବୁ। ଆମର ଯେଉଁ ନେତାମାନେ ସବୁ ଅଛନ୍ତି, ବିଧାନସଭା ବି ମାନେ ସରକାରୀ କଳ ହେଉ କି କାହାକୁ ବି ଉଠେଇ ବସେଇ ଦେବେନି। ଏସବୁ ନାରା ନେଇ ଆମର ଆଜି କାର୍ଯ୍ୟକ୍ରମ ଚାଲିଥିଲା, ଆଗକୁ ମଧ୍ୟ ଚାଲିବ। ଏସବୁ ନେଇକି ଆମେ ଆମର ଆଜି ଇଏ କରିଥିଲୁ।
କିଛି ଇମ୍ପାକ୍ଟ ପଡ଼ିବ? ସରକାରଙ୍କ କର୍ଣ୍ଣପାତ ହେବ?
ଶୁଣନ୍ତୁ, କଂଗ୍ରେସ ଯାହା କହେ ତାହା କରେ। ନିଶ୍ଚିନ୍ତ ସରକାର ଏଇଟାକୁ ଗ୍ରହଣ କରିବେ। ନଚେତ୍ ସରକାର ଯଦି ଗ୍ରହଣ ନ କରିବେ, ଆପଣଙ୍କର ରାଜରାସ୍ତାରେ ଏମିତି ଚାଲିବ। ଆପଣଙ୍କର ଏମିତି ଲୋକଙ୍କ ପାଇଁ ଆମେ ଚାଲିବୁ ଯେପର୍ଯ୍ୟନ୍ତ ଆପଣଙ୍କର ଏଜୁକେସନ୍ ହେଉ କି ହେଲ୍ଥ ହେଉ କି ମାଆମାନଙ୍କ କଥା ହେଉ କି ମାଟି କଥା ହେଉ, ଶିଳ୍ପ କଥା ହେଉ, ଯେପର୍ଯ୍ୟନ୍ତ ସରକାର ନ ମାନିବେ, ସବୁବେଳେ ଆମର ଏମିତି ଚାଲିବ। ଏମିତି ଲୋକଙ୍କ ସହିତ ଆମେ ଆମର ରହିକି ବି କରିବୁ।
ମାନେ ଯୌନ ଛାତ୍ରୀମାନଙ୍କ ପ୍ରତି ଯୌନ ବ୍ୟଭିଚାର ହେଉଛି, ସେଥିପାଇଁ ଯେଉଁ ସରକାର କହୁଛନ୍ତି ଆମେ ସୁଭଦ୍ରା ଯୋଜନା ଦେଇ ନାରୀଙ୍କୁ ଉପଯୁକ୍ତ ନ୍ୟାୟ ଦେଲୁ, ତ ବର୍ତ୍ତମାନ ପାଇଁ ସେମାନେ ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି, ତ କ'ଣ କହିବେ?
ଶୁଣନ୍ତୁ, ଆପଣ ଦେଖନ୍ତୁ, ଏ ଓଡ଼ିଶା ମାଟିର ଶିଳ୍ପ କଥା ଦେଖନ୍ତୁ କି ଚାଷୀ କୂଳ କଥା ଦେଖନ୍ତୁ, ସେସବୁ ତ କାମ ଏକରେ ହେବାର ନାହିଁ କି ଏ ସରକାର କରୁନାହାନ୍ତି। ଯେଉଁ ମା ମାନଙ୍କ କଥା କହୁଛନ୍ତି, ଗୋଟେ 8 ମାସ ଭିତରେ ଗୋଟେ ସୁଭଦ୍ରା ଯୋଜନା ଭଳିଆ ଛୋଟ ସ୍କିମ୍ ଲୋକଙ୍କୁ ଦେଇକି ସେ ଭାବୁଛନ୍ତି ଗୋଟେ କ'ଣ ନାଁ ନେଇଯିବେ କି ଆପଣଙ୍କର ଡେଭଲପ୍ କରିଯିବେ, ସେମିତି କଂଗ୍ରେସ ପରିବାର ବିରୋଧ କରିବ।
ରାଜ୍ୟ ସରକାର ବିଜେପିର ଦାୟିତ୍ୱ ହେଉଛି ମହିଳାମାନଙ୍କୁ ସୁରକ୍ଷା ଦେବା, ଓଡ଼ିଶାର ସୁରକ୍ଷା ଦେବା। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ, ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ନିଜ ଦାୟିତ୍ୱକୁ ଭୁଲି ଯାଇଛି, ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। 8 ମାସ ଭିତରେ 1680 ଉର୍ଦ୍ଧ୍ୱ ମହିଳାମାନଙ୍କ ଅତ୍ୟାଚାରିତ, ଶୋଷିତ ଏବଂ ଉପେକ୍ଷିତ। ଛୋଟ ଛୋଟ ମାଇନର ଝିଅମାନେ, 6 ବର୍ଷ, 8 ବର୍ଷ, 10 ବର୍ଷ ଝିଅମାନଙ୍କୁ ଗର୍ଭବତୀ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତାଙ୍କର ଉତ୍ତରଦାୟିତ୍ୱ କିଏ ହେବେ? ସେ ବଡ଼ ହେଇକି ତାଙ୍କ ଭବିଷ୍ୟତ କ'ଣ ହେବ? ସେ ବଡ଼ ହେଇକି କାହାକୁ ମୁହଁ ଦେଖେଇବେ? ନିଜର ଯେଉଁ ଦାୟିତ୍ୱକୁ ମୋହନ ମାଝୀ ଭୁଲି ଯାଇଛନ୍ତି, ବିଜେପି ସରକାର ଭୁଲି ଯାଇଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। କେବେ ଚିନ୍ତା କରିଛନ୍ତି, ଯଦି ନିଜର ମା ହେଇଥାନ୍ତେ, ନିଜର ଝିଅ ହେଇଥାନ୍ତେ, ନିଜର ଭଉଣୀ ହେଇଥାନ୍ତା, ଯେ ତାଙ୍କୁ ବି ଅତ୍ୟାଚାର ହେଲେ କ'ଣ ବିତିଥାନ୍ତା? କିନ୍ତୁ ଆଜି ମହିଳାଙ୍କ ନାଁରେ ସୁଭଦ୍ରା ଯୋଜନାରେ ଖସିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ମହିଳାମାନେ ସୁରକ୍ଷା ହେଇପାରୁନାହିଁ। କେଉଁଠି ମହିଳାମାନଙ୍କୁ ଉଲଗ୍ନ କରିକି ଗଛରେ ବାନ୍ଧିକି ମାଡ଼ ମରାଯାଉଛି, କେଉଁଠି ମିଠା ଖୁଆଇକି ରେପ୍ କରାଯାଉଛି, କେଉଁଠି ତାଙ୍କୁ ଧର୍ମ ନାଁରେ ଆକ୍ରମଣ କରାଯାଉଛି, କେଉଁଠି ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ଆପଣ ଦେଖିଥିବେ, କିଟ୍ ଇସ୍ୟୁରେ ଗୋଟେ ଝିଅ ଆତ୍ମହତ୍ୟା କଲା, ଗୋଟେ ମହିଳାମାନଙ୍କୁ ମାଡ଼ ମରା କଲା। କଟକ ରେଭେନ୍ସା ସ୍କୁଲରେ ଦଶମ ଶ୍ରେଣୀ ଝିଅ ଆତ୍ମହତ୍ୟା କରାଗଲା, ପରିବାର ଅଭିଯୋଗ ଆସିଲା, ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଚାରିଆଡ଼େ ମହିଳାମାନଙ୍କୁ ଆତ୍ମହତ୍ୟା କଥା ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସରକାର ୟା ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟରେ ପୋଲିସ ଅଛି ବୋଲି ଅନୁଭବ ହେଉନାହିଁ। ଏଥିପାଇଁ କଂଗ୍ରେସ ଡାକରା ଦେଇଛି, ଦାୟିତ୍ୱକୁ ତୁଲାନ୍ତୁ, ମହିଳା ଅତ୍ୟାଚାର ବନ୍ଦ କରନ୍ତୁ ଏବଂ କଂଗ୍ରେସ କର୍ମୀଙ୍କୁ ଡାକରା ଦେଇଛି, ଆସ ଲଢ଼ିବା, ମହିଳା ଅତ୍ୟାଚାରକୁ ବନ୍ଦ କରିବା। ଏ ଡାକରାରେ ସାରା ଜିଲ୍ଲାରେ ଆଜି ହଜାର ସଂଖ୍ୟକ ମହିଳା ଯୋଗ ଦେଇଛନ୍ତି। ଆଗାମୀ ଦିନରେ ରାଜଧାନୀରେ 1 ଲକ୍ଷ ମହିଳା ଏକତ୍ରିତ ହେବେ, ବିଧାନସଭା ଏବଂ ସିଏମ୍ ହାଉସ୍ ଭିତରେ ପଶି ଜବାବ ମାଗିବ, ସରକାର ଅଚଳ କରିବ।
ଭାଇ, ସବୁବେଳେ ଆମେ ଦେଖିଛୁ ସମସ୍ତଙ୍କ ପାଇଁ ନ୍ୟାୟ ଦାବିରେ କଂଗ୍ରେସ ସବୁବେଳେ ସ୍ୱର ଶାଣିତ କରେ, ଆଜି ବି କରିଛି। କ'ଣ ନ୍ୟାୟ ମିଳିବ?
ନିଶ୍ଚିତ, ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ଭକ୍ତଚରଣ ଦାସଙ୍କ ଯେଉଁ ଡାକରା ଦେଇଛନ୍ତି, ଯେଉଁ ଯାଏଁ ମହିଳାଙ୍କ ଅତ୍ୟାଚାର ବନ୍ଦ ହେଇନାହିଁ, ସରକାର ତାଙ୍କୁ ଉତ୍ତରଦାୟିତ୍ୱ ନେଇନାହାନ୍ତି ଏବଂ ସରକାର ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳିନାହିଁ, ସେ ଯାଏଁ ଚୁପ୍ ବସିବେ ନାହିଁ। ସେ ଯାଏଁ ଯେକୌଣସି ପରିସ୍ଥିତି ହେଉ ପଛେ ଆନ୍ଦୋଳନ ତୀବ୍ରତର ରଖାଯିବ, ସମୟ ପଡ଼ିଲେ ଆଇନକୁ ହାତକୁ ନିଆଯିବ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।